ଆପେ ଆପେ ଜଳୁଛି ନିଆଁ। ଦୁନିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଆଶ୍ଚର୍ଯ୍ୟକର ଘଟଣା ଘଟିଥାଏ। ହେଲେ ଏସବୁ ଯେ କେତେ ସତ କେତେ ମିଛ ତାହା କହିବା କଷ୍ଟକର। ନିଆଁ ଜଳୁଛି, ଲୋକେ ବି ଦେଖୁଛନ୍ତି, ଲିଭାଇବାକୁ ଯେତେ ଚେଷ୍ଟା କଲେ ବି ଲିଭୁନି ଏ ନିଆଁ। ଏମିତି ଘଟଣା ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ଗ୍ରାମ ପଞ୍ଚାୟତର ସମସେରପଦର ଗାଁରେ। ଏହି ଗାଁର ହଳଧର ଛତ୍ରିଆଙ୍କ ଘରେ କୌଣସି କାରଣ ନଥାଇ ହଠାତ୍ ନିଆଁ ଲାଗିଯାଇଛି। ଗୋଟିଏ ଜାଗାରେ ନିଆଁ ଲିଭାଇଲେ ଅନ୍ୟ ଜାଗାରେ ନିଆଁ ଲାଗୁଛି। ଏନେଇ ପରିବାର ଲୋକେ ଭୟଭୀତ ହେବା ସହ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି।
ଆମେ ତ ଜାନି ନାଇଁ ପାରବାର୍ କେନ୍ତା କରି ପଡୁଛେ ଯେ। ପହଲା ରବିବାର ଦିନ 6 ବଜେ ଷ୍ଟାର୍ଟ ହେଲା ମୋଡ଼ରେ। ଆମେ ଭାବଲୁ ବାହାରୁ କେନ୍ ଛୁଆ ଗୋଟେ ଆସିଥିଲା କି ମାଚିସ୍ ମୁଚାସ୍ ଗୋଟେ ଧରିଥିଲା ଆର୍ ଜଲେଇ ଦେଇଥିବା ବୋଲିକରି ତାକେ ଲିଭାଲୁ। ତାପରେ ଶୁଇଲୁ, ଆମ ଘରେ ଆମେ ଶୁଇଲୁ, ତାଙ୍କ ଘରେ ସେମାନେ ଶୁଇଲେ, କବାଟ ଦେଲୁ, ଶୁଇଦେଲୁ। ସକାଳେ ଉଠଲା ବେଲକେ 6 ବଜେ ଫେର୍ ଥରେ ମୋଡ଼େନେ ଅଟୋମେଟିକ୍ ଜଲ୍ଲା। ଜଲ୍ଲା ପରେ ଆମେ ଭାବଲୁ, ପୁଆ ସକାଳେ ତ ଜଲ୍ଲା ଯେ କେନ୍ ଛୁଆ ହେଇଥିବା ବୋଲି ଭାବଲୁ, ଏଜ୍ ବି ଜଲୁଛେ ବୋଲିକରି ପରିବାର ସାରା, ତାକର ପରିବାର ଆମର ପରିବାର ଗୋଟେ ଲଗେ ଠିଆ ହେଲୁ ଆର୍ କଥାବାର୍ତ୍ତା ହଉଥାଉଁ। ଆର୍ ପଛାଡ଼କେ ପୁରା ଲେହେର ଲୁହୁରା ଥିଲା, ପୋଲ ପୁଲା ଟିକେ ଥିଲା, ସବୁ ପୁରା ତାର ଜଲିଗଲା ଆଜ୍ଞା।
ଗୋଟେ ଜଲେଇ ଦେଇଥିବା ଏମିତି ଭାବଲୁ। ଆରୁ ରାତି ଯେତେ ଶୋଇଲୁ, ସକାଳ ପେଲାକେ ଉଠଲୁ ଯେ କେହି ଲୋକ ନେଇ ରହି, ଆର୍ ମୋଡ଼ ଦୁଗି ଦୁଗି ଗଲା। ତାପରେ ଲିମ୍ହା ଲୁମ୍ହି କଲୁ। ଆର୍ ଟିକେ ଛାଡ଼ି କରି 5 ମିନିଟ୍ ଛାଡ଼ଲା କେନି କେନ ଆର୍ ପାରେ ମୋଡ଼ ଦୁଗି ଦୁଗି ଗଲା। ଆର୍ ଲିମ୍ହାଲାକେ ଆର୍ ଫେର୍ ଲେଟ୍ରିନ୍ ବାଟକେ ବେଡ୍ ଥିଲା, ପୁଆଲ ଗଦା ଥିଲା, ସେ ପୁଆଲ ଗଦା ପୁରା ପଡ଼ିଗଲା।
ଆରୁ ହେଟା ପଡ଼ି ସାରିଲା ଆର୍ ପିଆଲ ଗଦା ପଡ଼ିଗଲା ଆଜ୍ଞା। ହେଟା ପଡ଼ି ସାରିଲା ଆଜ୍ଞା, ସେଲର କପଡ଼ା ଲତା ସବୁ ପଡ଼ିଗଲା ଆଜ୍ଞା। ଆର୍ ତାରପରେ ଦେଖିଲି ଯେ ଆର୍ ସେ ପଞ୍ଜାରକେ ଆର୍ ପଡ଼ିଗଲା ଆଜ୍ଞା ଲାଟ୍ରିନ୍ ପାଖେ। ଆର୍ଟା ସରିଲା କେ ଆଜ୍ଞା, ଆର୍ ସେ ଲାଠି କପଡ଼ା ଲତା ଥିଲା ଆଜ୍ଞା, ସେଟା ବି ପଡ଼ିଗଲା ଆଜ୍ଞା। ଆର୍ ତାରପରେ ଦେଖିଲୁ ଆର୍ ଠେଙ୍ଗ ଛାଡ଼ି କରି ଯେ ହଇ ଗଡରେଜର ପଇସା ପତର ଯେମିତି ଥିଲା, ନୂଆ ନୂଆ କପଡ଼ା ଥିଲା ଆଜ୍ଞା, ସେଟା ବି ସବୁ ଜଳିଗଲା ଆଜ୍ଞା।
ଗତ ରବିବାର ସନ୍ଧ୍ୟା ସମୟରେ ହଳଧରଙ୍କ ଦାଣ୍ଡ ଦ୍ୱାରରେ ଥିବା ମଣ୍ଡପର ଗୋଟିଏ ପାର୍ଶ୍ୱରେ ହଠାତ୍ ନିଆଁ ଲାଗିଥିଲା। ପରେ ପରିବାର ଲୋକେ ନିଆଁ ଲିଭାଇଥିଲେ, କିନ୍ତୁ ସକାଳୁ ସେହି ମଣ୍ଡପର ଅନ୍ୟ ଏକ ପାର୍ଶ୍ୱରେ ପୁଣି ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଏହାପରେ ପାଖରେ ଥିବା କୁଟା ଗଦାରେ ମଧ୍ୟ ନିଆଁ ଲାଗିଥିଲା। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଘରର ସବୁ କପଡ଼ାରେ ନିଆଁ ଲାଗିବା ସହ ଗଡରେଜ ଭିତରେ ଥିବା ଆସବାବପତ୍ର ଓ 20,000 ଟଙ୍କା ପୋଡ଼ିଯାଇଥିଲା। ତେବେ ପରିବାର ଲୋକଙ୍କ କହିବାନୁଯାୟୀ ଏପରି ଭାବରେ 20ରୁ ଅଧିକ ଥର ନିଆଁ ଲାଗିସାରିଛି। ଘରେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଏନେଇ ଖଡ଼ିଆଳ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ତଥା ରସାୟନ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ତରୁଣ ପ୍ରଧାନ କୁହନ୍ତି, ଏହା କୌଣସି ରାସାୟନିକ ପ୍ରକ୍ରିୟାରୁ ଘଟୁଛି।
ନଜରକୁ ଆସିଛି ଯେ ଆମର ଯେଉଁ ଡୁଆଝର ପାଖରେ ଯେଉଁ ଗାଁ ଆପଣ କହୁଛନ୍ତି, ହଳଧର ଛତ୍ରିଆଙ୍କ ଘରେ ବାରମ୍ବାର ନିଆଁ ଲାଗୁଛି। ତାଙ୍କର ଡ୍ରେସ୍ ପତ୍ର ହେଲା କି ଖଟରେ ହେଲା କିମ୍ବା ଆଲମିରା ଭିତରେ ବି ନିଆଁ ଜଳୁଛି। ସେଟା ତ ବିଶ୍ୱାସଯୋଗ୍ୟ ନହେଲେ ବି ଆପଣମାନେ ଯେହେତୁ ଦେଖିଛନ୍ତି ଆଉ ଆମର ବାରମ୍ବାର ଖବର ବି ଆସିଲାଣି ଏଇଟା, କିନ୍ତୁ ଆମ ଭାବୁଛୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏହା କୌଣସି ରାସାୟନିକ ପ୍ରତିକ୍ରିୟା ହେଇପାରେ। ଆଉ ଏଇ ଅନ୍ଧବିଶ୍ୱାସ କିମ୍ବା ଦୈବ ଦୁର୍ବିପାକ ଯୋଗୁଁ ହେଇଛି ବୋଲିକିରି ଆମେ ବିଶ୍ୱାସ କରିବା ଅନୁଚିତ।
ଯେ ତାଙ୍କର ସବୁ କପଡ଼ା, ଟେଡି ବିୟର, ସେ ଛୁଆ ପଢ଼ବାର୍ ବହି ପତର ଲୋକ ନେଇକରି ବହୁତ କ୍ଷୟକ୍ଷତି ହେଇଯାଇଛେ। ତାଙ୍କର ଗଦରେଜ ଫଦରେଜ ବି ସବୁ ଜଲି ଯାଇଛେ। ଆଉ ଏମାନକେ ପିନ୍ଧବାର୍ ଲାଗି ବି ଆର୍ କପଡ଼ା ନିନା, ସବୁ ଜଲି ସାରିଛେ। ତ ଆମେ ଯାହା ହେବା ପଞ୍ଚାୟତ ଆଡ଼ୁ ହଉ କି ଆମର ବ୍ୟକ୍ତିଗତ ଆଡ଼ୁ ହଉ, କିଛି ସହଯୋଗ କର୍ମୁ। ଆଉ ଆମେ ଆପଣର ଜରିଆରେ ଦାବି କରୁଛୁଁ ତହସିଲଦାରକେ, କଲେକ୍ଟର ସାର୍କେ ବି ଯେ କିଛି ତାଙ୍କର ଲାଗି କରନ୍।
ଘଟଣାରେ ସବୁକିଛି ଜଳିଯାଇଥିବାରୁ ଏହି ପରିବାର ନିଃସହାୟ ହୋଇପଡ଼ିଛନ୍ତି। ପଞ୍ଚାୟତ ତରଫରୁ କିଛି ସହାୟତା ଯୋଗାଇ ଦେବା ସହ ଜିଲ୍ଲା ପ୍ରଶାସନକୁ ଜଣାଇ କ୍ଷୟକ୍ଷତିର ସହାୟତା ପାଇଁ ଦାବି କରିବେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।